ବନ୍ଦେ ମାତରମ୍ ପିଲାମାନେ। ଆଜି ସାଧାରଣ ଜ୍ଞାନ ବହିର 1 ଠାରୁ 25 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ସୌରଜଗତର କେଉଁ ଗ୍ରହର ବଳୟ ଅଛି ବୋଲି ପ୍ରଥମେ ଆବିଷ୍କାର କରାଯାଇଥିଲା? ଅପସନ୍ ଗୁଡ଼ିକ ହେଉଛି ବୃହସ୍ପତି, ଶନି ଆଉ ଶୁକ୍ର। ଆର ସଠିକ୍ ଉତ୍ତର ହେଉଛି ପିଲେ ଶନି। ସୌରଜଗତରେ ଶନି ଗ୍ରହର ହିଁ ବଳୟ ଅଛି। ଯେତେବେଳେ ଆମର ଯେଉଁ 9ଟା ଗ୍ରହ ଥିଲା ଆଗ, କିନ୍ତୁ ପ୍ଲୁଟୋକୁ ସେଥିରୁ ବାଦ କରାଯାଇଛି। ତାପରେ ହେଲା 8ଟା ଗ୍ରହ। ସେ 8ଟା ଗ୍ରହରୁ କେବଳ ଶନି ଗ୍ରହର ହିଁ ବଳୟ ଅଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରସିଦ୍ଧ ତାଜମହଲ କାହାର ସ୍ମୃତି ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଛି? ତାଜମହଲଟା କାହା ସ୍ମୃତି ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଛି? ଆର ସଠିକ୍ ଉତ୍ତର ହେଉଛି ପିଲାମାନେ ମମତାଜ। ଆଉ ସଠିକ୍ ଉତ୍ତର ହେଉଛି କ'ଣ? ମମତାଜ। ମମତାଜଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶାହଜାହାନ 1632 ଖ୍ରୀଷ୍ଟାବ୍ଦରେ ଯମୁନା ନଦୀ କୂଳରେ ଦିଲ୍ଲୀ ନିକଟସ୍ଥ ଆଗ୍ରା ସହରରେ ତାଜମହଲ ତିଆରି କରିଥିଲେ। ବୁଝିଲ? ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ନଦୀବନ୍ଧ ଯୋଜନା ପ୍ରଥମେ ଆରମ୍ଭ କରାଯାଇଥିଲା? ଭାରତର ଯେଉଁ ନଦୀବନ୍ଧ ଯୋଜନା ଗୁଡ଼ାକ ଆରମ୍ଭ ହେଲା ଭାରତ ସ୍ୱାଧୀନ ହେବା ପରେ ପରେ, ତ ପ୍ରଥମେ କେଉଁ ନଦୀବନ୍ଧ ଯୋଜନାଟା ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ଅଛି ହୀରାକୁଦ ନଦୀବନ୍ଧ ଯୋଜନା, ଭାକ୍ରା ନଦୀବନ୍ଧ ଯୋଜନା, ଦାମୋଦର ନଦୀବନ୍ଧ ଯୋଜନା। ପିଲାର ସଠିକ୍ ଉତ୍ତର ହେଉଛି ହୀରାକୁଦ ନଦୀବନ୍ଧ ଯୋଜନା। ହୀରାକୁଦ ନଦୀବନ୍ଧ ଯୋଜନାଟା ପ୍ରଥମେ ଆରମ୍ଭ ହୋଇଥିଲା। ଏଇଟା କେବେ ହେଇଥିଲା ନା 1947ରେ ଆରମ୍ଭ ହେଲା ଆଉ 1957ରେ ସରିଥିଲା। ଏ ପୁରା ହୀରାକୁଦ ଡ୍ୟାମ୍ ଯେଉଁ ତିଆରି ହେଲା, ଏଇଟା କେଉଁଠି ହେଇଛି ନା ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ। ହୀରାକୁଦର ଦୈର୍ଘ୍ୟ ହେଉଛି ପାଖାପାଖି 55 କିଲୋମିଟର। ସେ ଯେଉଁ ହୀରାକୁଦର ଏପଟ ସେପଟ ଦୈର୍ଘ୍ୟ ହେଉଛି ପ୍ରାୟ 55 କିଲୋମିଟର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅର୍ଭିଲ ଟାଉନ୍ କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଗୋଆ, ପଣ୍ଡିଚେରୀ, ଲାକ୍ଷାଦ୍ୱୀପ। ତ ସଠିକ୍ ଉତ୍ତର ହେଉଛି ପିଲା ଏହାର ପଣ୍ଡିଚେରୀ। ପଣ୍ଡିଚେରୀ ଠାରେ ଅର୍ଭିଲ ଟାଉନ୍ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାହାକୁ ଆମେ ଭାରତର ସୂଚୀପତ୍ର ବୋଲି କହୁ? ଅପସନ୍ ଗୁଡ଼ିକ ହେଲା ଏଭରେଷ୍ଟ, ହିମାଳୟ, ଗଙ୍ଗା। ପିଲାର ସଠିକ୍ ଉତ୍ତର ହେଉଛି ହିମାଳୟ। ହିମାଳୟକୁ ଭାରତର ସୂଚୀପତ୍ର ବୋଲି କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଭାରତର ଲୋକ ସଂଖ୍ୟା କେତେ? 56 କୋଟିରୁ ଅଧିକ, 68 କୋଟି ଠାରୁ ଅଧିକ, 42 କୋଟିରୁ ଅଧିକ। ପିଲାମାନେ, ଏ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ଏ ସବୁଯାକ ଅପସନ୍ ବର୍ତ୍ତମାନ ସମୟ ପାଇଁ ଉପଯୁକ୍ତ ହିଁ ନାହିଁ। କାରଣ ଲାଟେଷ୍ଟ ଯାହା ଇନଫର୍ମେସନ୍ ମିଳିଛି, 2018 ସୁଦ୍ଧା ଭାରତ ଜନସଂଖ୍ୟା ପ୍ରାୟ 135 କୋଟିରୁ ଅଧିକ ହେଲାଣି, 135 କୋଟିରୁ ଅଧିକା। ତେଣୁ ଏ କୋଶ୍ଚିନ୍ ତୁମେ ସମସ୍ତେ କରେକ୍ସନ୍ କରିଦେବ, ଲେଖିଦେବ ସେଇଠି, ଭାରତ ଜନସଂଖ୍ୟା ହେଉଛି 135 କୋଟିରୁ ଅଧିକା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୋଶ୍ଚିନ୍ ନମ୍ବର 7। ଚନ୍ଦ୍ରପୃଷ୍ଠରେ ପ୍ରଥମେ ପାଦ ପକାଇଥିବା ବ୍ୟକ୍ତି କିଏ? ଚନ୍ଦ୍ରପୃଷ୍ଠରେ ପ୍ରଥମେ ପାଦ ପକାଇଥିବା ବ୍ୟକ୍ତି କିଏ? ନେଲ୍ ଆମଷ୍ଟ୍ରଙ୍ଗ, ଇଡୱିନ୍ ଆଲଡ୍ରିନ୍, ମାଇକେଲ କୋଲିନ୍। ଏହାର ସଠିକ୍ ଉତ୍ତର ହେଉଛି ପିଲେ ନେଲ୍ ଆମଷ୍ଟ୍ରଙ୍ଗ। ନେଲ୍ ଆମଷ୍ଟ୍ରଙ୍ଗ ହେଉଛନ୍ତି ଆମେରିକାର ଏଷ୍ଟ୍ରନଟ୍ ବା ମହାକାଶଚାରୀ, ଯିଏକି ଜୁଲାଇ 20, 1969 ମସିହାରେ ଏପୋଲୋ 11 ମହାକାଶ ଯାନରେ ପ୍ରଥମେ ଚନ୍ଦ୍ରପୃଷ୍ଠକୁ ଯାଇଥିଲେ। ତେଣୁ ନେଲ୍ ଆମଷ୍ଟ୍ରଙ୍ଗ ହେଉଛନ୍ତି ଚନ୍ଦ୍ରପୃଷ୍ଠରେ ପ୍ରଥମେ ପାଦ ପକାଇଥିବା ବ୍ୟକ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭୀମକୁଣ୍ଡ ଯୋଜନା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଭୀମକୁଣ୍ଡ ଯୋଜନାଟା ଆମ ଓଡ଼ିଶାରେ ଅଛି, ଆଉ ଆମେ ପଚାରୁଛି କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଏଇଟା? କୋରାପୁଟ ନା କେଉଁଝର ନା କଳାହାଣ୍ଡି? ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ କେନ୍ଦୁଝର। କେନ୍ଦୁଝର ଡିଷ୍ଟ୍ରିକ୍ଟରେ ବା କେନ୍ଦୁଝର ଜିଲ୍ଲାରେ ଭୀମକୁଣ୍ଡ ଯୋଜନା ଅଛି। ପିଲା, ଏଇଟା ଗୋଟେ ପ୍ରସିଦ୍ଧ ଟୁରିଜିମ୍ ପ୍ଲେସ୍। ଏଠି ବହୁତ ଲୋକ ଆସନ୍ତି ପ୍ରତିବର୍ଷ ବୁଲିବା ପାଇଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୋଶ୍ଚିନ୍ ନମ୍ବର 9। ଭାରତୀୟ ସମ୍ବିଧାନର ଉଦ୍ଦେଶ୍ୟ କ'ଣ? ଅପସନ୍ ଗୁଡ଼ିକ ହେଲା ରାଜ୍ୟର ହିତ ସାଧନ କରିବା, ଗଣତାନ୍ତ୍ରିକ ରାଜ୍ୟ ଗଠନ କରିବା, ଧର୍ମ ନିରପେକ୍ଷତା। ଏ ସବୁଯାକ ଉତ୍ତର ଅପସନ୍ ଗୁଡ଼ିକ ସଠିକ୍ ଉତ୍ତର ହେଇପାରିବ, କିନ୍ତୁ ଯେଉଁଟା ସବୁଠୁ ଅଧିକ ଠିକ୍ ସେଇଟାକୁ ଆମେ ଏଇଟା ଗ୍ରହଣ କରିବା। ସବୁଠୁ ଅଧିକ ଠିକ୍ ହେଉଛି ବା ଏ କୋଶ୍ଚିନ୍ଟା ଏପ୍ରୋପ୍ରିଏଟ୍ ଆନ୍ସର୍ ହେଉଛି ସମସ୍ତ ରାଜ୍ୟର ହିତ ସାଧନ କରିବା ବା ରାଜ୍ୟର ହିତ ସାଧନ ହେଉଛି ଏହାର କରେକ୍ଟ ଅପସନ୍ ହେବ ଏ ପ୍ରଶ୍ନ ପାଇଁ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 10 ନମ୍ବର କୋଶ୍ଚିନ୍। ଡାଲ ହ୍ରଦ କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ନୈନିତାଲ, କାଶ୍ମୀର, ସିମଲା। ଆର ସଠିକ୍ ଉତ୍ତର ହେଉଛି ପିଲେ କାଶ୍ମୀର। କାଶ୍ମୀର ବା ଜମ୍ମୁ କାଶ୍ମୀର ଯେଉଁଟା କହୁଛନ୍ତି ଆମେ। ବୁଝା ପଡ଼ିଲା ପିଲାମାନେ? ଡାଲ ହ୍ରଦକୁ ଲେକ୍ ଅଫ୍ ଫ୍ଲାୱାର ମଧ୍ୟ କୁହାଯାଏ, ଦି କ୍ରାଉନ୍ ଅଫ୍ କାଶ୍ମୀର ମଧ୍ୟ କୁହାଯାଏ। ମାନେ ଏଇଟା ଗୋଟେ ସୁନ୍ଦରିଆ ଜାଗାଟା, ତେଣୁକରି ଆକୁ ଲେକ୍ ଅଫ୍ ଫ୍ଲାୱାର ବା କ୍ରାଉନ୍ ଅଫ୍ କାଶ୍ମୀର କୁହାଯାଏ। ଓଡ଼ିଆରେ କହିବାକୁ ଗଲେ ପୁଷ୍ପ ହ୍ରଦ ବା କାଶ୍ମୀରର ମୁକୁଟ ମଧ୍ୟ କୁହାଯାଏ।
ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର କେଉଁ ପ୍ରଧାନମନ୍ତ୍ରୀ ତାସ୍କେଣ୍ଟଠାରେ ହୋଇଥିବା ଭାରତ ପାକିସ୍ତାନ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିଥିଲେ? ଅପସନ୍ ଗୁଡ଼ିକ ହେଲା ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ। ଏହାର ସଠିକ୍ ଉତ୍ତର ହେଉଛି ପିଲେ ଲାଲ ବାହାଦୁର ଶାସ୍ତ୍ରୀ। ହେଲେ ଏ ଶାନ୍ତି ଚୁକ୍ତିଟା କ'ଣ ନା, 1965ରେ ଇଣ୍ଡିଆ ପାକିସ୍ତାନ ଭିତରେ ଯେଉଁ ୱାର୍ ହେଇଥିଲା, ଯୁଦ୍ଧ ହେଇଥିଲା, ତା ପାଇଁ ଗୋଟେ ଶାନ୍ତି ଚୁକ୍ତି ପ୍ରଣୟନ କରିବା ପାଇଁ ତାସ୍କେଣ୍ଟଠାରେ ଏକ ସଭା ହେଇଥିଲା, ଯେଉଁଟାରେ କି ଭାରତ ତରଫରୁ ଭାରତର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଆଉ ପାକିସ୍ତାନ ତରଫରୁ ତାଙ୍କର ରାଷ୍ଟ୍ରପତି ମହମ୍ମଦ ଅୟୁବ ଖାନ ଆସିଥିଲେ ଆଉ ସେ ଶାନ୍ତି ଚୁକ୍ତିରେ ଉଭୟ ସ୍ୱାକ୍ଷର କରିଥିଲେ। ଏବେ ଜାଣିବା ତାସ୍କେଣ୍ଟଟା କେଉଁଠି ଅଛି। ତାସ୍କେଣ୍ଟ ପିଲେ ହେଉଛି ଉଜବେକିସ୍ତାନର ରାଜଧାନୀ, ଯେଉଁଟାକି ମ୍ୟୁଜିୟମ୍ ପାଇଁ ପ୍ରସିଦ୍ଧ। ବୁଝାପଡ଼ିଲା? ତାସ୍କେଣ୍ଟ ହେଉଛି ଉଜବେକିସ୍ତାନର ରାଜଧାନୀ। ଉଜବେକିସ୍ତାନ ଗୋଟେ ଦେଶ ଅଛି, ତା ରାଜଧାନୀ, ଆଉ ଏଇଟା ମ୍ୟୁଜିୟମ୍ ପାଇଁ ପ୍ରସିଦ୍ଧ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 13 ନମ୍ବର କ୍ୱେଶ୍ଚିନ୍, ଅମାବାସ୍ୟାରେ ପୃଥିବୀ, ସୂର୍ଯ୍ୟ ଓ ଚନ୍ଦ୍ର ମଝିରୁ କିଏ ମଝିରେ ରହେ? ଅମାବାସ୍ୟା ଯେଉଁ ତିଥି ହେଉଛି ସେଦିନ ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ ଏ ତିନିଟାରୁ ମାନେ ସିରିଏଲରେ କେମିତି ରହୁଛି, କେମିତି ରହୁଛି ଚିତ୍ର ବି ଦେଖିଥିବ ତୁମେ, ଚିତ୍ରରେ କେମିତି ଅଛି ସେମିତି ରହେ। କିଏ ରହେ ନା ଚନ୍ଦ୍ର ମଝିରେ ରହେ। ପୃଥିବୀ ଆଉ ସୂର୍ଯ୍ୟ ମଝିରେ ଚନ୍ଦ୍ର ରହେ। ତାର ସଠିକ୍ ଉତ୍ତର ହେଲା ମଝିରେ କିଏ ରହୁଛି? ଉତ୍ତର କ'ଣ ହେବ ନା ଚନ୍ଦ୍ର। ଚନ୍ଦ୍ର ରହୁଛି ମଝିରେ। ବୁଝାପଡ଼ିଲା? ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 14 ନମ୍ବର, ଓଡ଼ିଶାର ପ୍ରଥମ ବେତାର କେନ୍ଦ୍ର କେଉଁଠାରେ ସ୍ଥାପନ କରାଯାଇଥିଲା? ଅପସନ୍ ଗୁଡ଼ିକ ହେଲା ସମ୍ବଲପୁର, କଟକ ଆଉ ଜୟପୁର। ତାର ସଠିକ୍ ଉତ୍ତର ହେଉଛି ବୋଲେ କଟକ। ତୁମେ ଜାଣିଛ ଏଇଟା ଆକାଶବାଣୀ କଟକ ବୋଲି ଶୁଣିଛ ନାଁଟା, ପ୍ରାୟ ସମସ୍ତେ ଏଇଟା ସହିତ ପରିଚିତ ୱାର୍ଡ଼ ସହିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ କବିକୁ କାନ୍ତ କବି ଆଖ୍ୟା ଦିଆଯାଇଛି? ଅପସନ୍ ଗୁଡ଼ିକ ହେଲା ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ, ଲକ୍ଷ୍ମୀକାନ୍ତ ମହାପାତ୍ର। ଆର ସଠିକ୍ ଉତ୍ତର ହେଉଛି ପିଲାମାନେ ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତ କବି ଆଖ୍ୟା ଦିଆଯାଇଛି। ତ ବଳଦେବ ରଥ ଆଉ ଉପେନ୍ଦ୍ର ଭଞ୍ଜକୁ କ'ଣ କ'ଣ ଆଖ୍ୟା ଦିଆଯାଇଛି ଜାଣିବା ତାହେଲେ। ଉପେନ୍ଦ୍ର ଭଞ୍ଜକୁ ସମସ୍ତେ ଜାଣିଛ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆଉ ବଳଦେବ ରଥଙ୍କୁ କବି ସୂର୍ଯ୍ୟ ବଳଦେବ ରଥ। ଆମେ ସେ ମାଟିରେ ଜନ୍ମ ହେଇଛନ୍ତି ନା ନାଇଁ? ତ ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ନଗର ନିକଟସ୍ଥ ଦ୍ୱୀପରେ ହାତୀ ଗୁମ୍ଫା ଅଛି? ଭାରତର କେଉଁ ନଦୀ ସରି ଭାରତର କେଉଁ ନଗର ନିକଟସ୍ଥ ଦ୍ୱୀପରେ ହାତୀ ଗୁମ୍ଫା ଅଛି? ଅପସନ୍ ଗୁଡ଼ିକ ହେଲା ଗୋଆ, ରାଜକୋଟ, ବମ୍ବେ। ଆର ସଠିକ୍ ଉତ୍ତର ହେଉଛି ବୋଲେ ବମ୍ବେ। ବମ୍ବେ ନିକଟସ୍ଥ ଦ୍ୱୀପରେ ହାତୀ ଗୁମ୍ଫା ଅଛି। ପିଲେ, ମୁମ୍ବାଇ ଠାରୁ କେବଳ 10 କିଲୋମିଟର ଦୂରରେ ରାୟଗଡ଼ ଡିଷ୍ଟ୍ରିକ୍ଟ ତାଙ୍କର ଅଛି ମହାରାଷ୍ଟ୍ରର। ସେ ରାୟଗଡ଼ ଡିଷ୍ଟ୍ରିକ୍ଟରେ ଏ ହାତୀ ଗୁମ୍ଫାଟା ଅଛି। ବୁଝିଲା? କ୍ୱେଶ୍ଚିନ୍ ନମ୍ବର 17, ବକ୍ସି ଜଗବନ୍ଧୁ କ'ଣ ପାଇଁ ପରିଚିତ? ଅପସନ୍ ଗୁଡ଼ିକ ହେଲା ଜଣେ ଅମର ଶହୀଦ, ଜଣେ ଲେଖକ, ଜଣେ ରାଜନୀତିଜ୍ଞ। ଆର ସଠିକ୍ ଉତ୍ତର ହେଉଛି ପିଲାମାନେ, ତୁମେ ସମସ୍ତେ ଜାଣିଛ ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ଜଣେ କ'ଣ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତେଣୁ ସେ ଜଣେ ଅମର ଶହୀଦ ତାର ସଠିକ୍ ଉତ୍ତର। ଆଚ୍ଛା କହିଲ, ଜଗବନ୍ଧୁଙ୍କର ପୁରା ନାମ କ'ଣ ବକ୍ସି ଜଗବନ୍ଧୁଙ୍କର? ନା ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ। ଦେଖ କେତେ ବଡ଼ ନାଁ, ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ। ସେ 1817 ପାଇକ ବିଦ୍ରୋହର ଜଣେ ମୁଖ୍ୟ କର୍ଣ୍ଣଧାର ଥିଲେ ଆଉ ସେ ଖୋର୍ଦ୍ଧା ରାଜାଙ୍କର ସେନାପତି ମଧ୍ୟ ଥିଲେ। ବୁଝିଲା? ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରଞ୍ଜନ ରଶ୍ମିର ଉଦ୍ଭାବକ କିଏ? ଆଡିସନ୍, ସୋଲେସି, ରୋଏଡଜେନ୍। ରଞ୍ଜନ ରଶ୍ମି ହାଡ଼ ଫାଡ଼ ଭାଙ୍ଗିଲେ ଆମେ ଯେଉଁ ଏକ୍ସରେ ବାହାର କରୁଛନ୍ତି, ସେ ହେଉଛି ରଞ୍ଜନ ରଶ୍ମିର ପ୍ରଭାବରେ ସେଇଟା ହେଇଥାଏ। ତାର ଉଦ୍ଭାବନ କରିଥିଲେ କିଏ ନା ରୋଏଟଜେନ୍। ଆର ସଠିକ୍ ଉତ୍ତର ହେଉଛି ବୋଲେ କିଏ? ରୋଏଟଜେନ୍। 19 ନମ୍ବର କ୍ୱେଶ୍ଚିନ୍, କାହାକୁ ଉତ୍କଳ ଭାରତୀ ଆଖ୍ୟା ଦିଆଯାଇଛି? ଅପସନ୍ ଗୁଡ଼ିକ ହେଲା କୁନ୍ତଳା କୁମାରୀ ସାବତ, କବି ବୈଷ୍ଣବ ପାଣି ଆଉ ନିର୍ମଳା ମିଶ୍ର। ସଠିକ୍ ଉତ୍ତର ହେଉଛି ପିଲେ କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତ ଫେବୃଆରୀ 8 1900 ମସିହାରେ ଜନ୍ମଗ୍ରହଣ କରିଥିଲେ। ସିଏ ଜଗଦଲପୁର ଅଛି ଛତିଶଗଡ଼ରେ, ସେଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ କବି ଓ ସ୍ୱାଧୀନତା ସଂଗ୍ରାମୀ ଥିଲେ। ହେଲା, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ମରୁଭୂମିର ନାମ କ'ଣ? ପୃଥିବୀର ସବୁଠାରୁ ବଡ଼ ମରୁଭୂମିର ନାମ କ'ଣ? ପୃଥିବୀର ସବୁଠୁ ବଡ଼ ମରୁଭୂମି ହେଲା ସାହାରା ମରୁଭୂମି। ଆଉ ଗୋଟେ ଅଛି ଦେଖ, ଗୋଟେ ଥର୍ ମରୁଭୂମି ଗୋଟେ ଅପସନ୍ରେ ଅଛି। ଏ ଥର୍ ମରୁଭୂମି ହେଉଛି ଭାରତର ମରୁଭୂମିଟା। ଭାରତରେ କେବଳ ଗୋଟିଏ ହିଁ ମରୁଭୂମି ଅଛି, ସେ ହେଉଛି ଥର୍ ମରୁଭୂମି। ସେ ପଚାରିବ ଭାରତରେ କେଉଁ ମରୁଭୂମି ଅଛି ବୋଲେ ଥର୍ ମରୁଭୂମି ଲେଖିବ। ବୁଝିଲା? ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀନଗର ସହର କେଉଁ ନଦୀ କୂଳରେ ଅବସ୍ଥିତ? ଶ୍ରୀନଗର ସହର କେଉଁ ନଦୀ କୂଳରେ ଅବସ୍ଥିତ? ଯମୁନା, ଝେଲମ, ଗଙ୍ଗା। ହେଲେ ଶ୍ରୀନଗର ସହରଟା ଝେଲମ ନଦୀ କୂଳରେ ଅବସ୍ଥିତ। କେଉଁ ନଦୀ କୂଳରେ ନା ଝେଲମ ନଦୀ କୂଳରେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିମାନ ବାହିନୀ ଦିବସ କେଉଁ ଦିନ ପାଳନ କରାଯାଏ? ଏପ୍ରିଲ 12 ତାରିଖ, ଅକ୍ଟୋବର 8 ତାରିଖ, ସେପ୍ଟେମ୍ବର 8 ତାରିଖ। ଏହାର ସଠିକ୍ ଉତ୍ତର ହେଉଛି ପିଲେ ଅକ୍ଟୋବର 8 ତାରିଖ। ପ୍ରତିବର୍ଷ ଅକ୍ଟୋବର 8 ତାରିଖ ଦିନ ବିମାନ ବାହିନୀ ଦିବସ ପାଳନ କରାଯାଏ। ଏ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 23, ପୃଥିବୀର ଦ୍ୱିତୀୟ ବୃହତ୍ତମ ସହର ନାମ କ'ଣ? ଅପସନ୍ ହେଲା ସାଙ୍ଘାଇ, ମେକ୍ସିକୋ ସିଟି, ଟୋକିଓ। ପିଲେ, ଏହାର ସଠିକ୍ ଉତ୍ତର ହେଉଛି ଦ୍ୱିତୀୟ ବୃହତ୍ତମ ସହର ମେକ୍ସିକୋ ସିଟି। ତେବେ ପ୍ରଥମ ବୃହତ୍ତମ ସହର କେଉଁଟା ନା ପ୍ରଥମ ବୃହତ୍ତମ ସହର ହେଉଛି ସାଙ୍ଘାଇ, ଯେଉଁଟାକି ଚାଇନାରେ ଅବସ୍ଥିତ। ତୃତୀୟ ହେଉଛି ସାଉ ପାଉଲୋ, ଚତୁର୍ଥ ହେଉଛି ମୁମ୍ବାଇ। ତ ମୁମ୍ବାଇ ହେଉଛି, ମନେ ରଖ ଏଇଟା, ଭାରତର ମୁମ୍ବାଇ ହେଉଛି ପୃଥିବୀର ଚତୁର୍ଥ ବୃହତ୍ତମ ସହର। ଆଉ 1 ନମ୍ବରଟା ବି ମନେ ରଖିଥିବା ଦରକାର, ସାଙ୍ଘାଇ ପୃଥିବୀର ସବୁଠୁ ବଡ଼ ସହର। 24 ନମ୍ବର ପ୍ରଶ୍ନ, କଳିଙ୍ଗ କପ୍ କେଉଁ ଖେଳର ପୁରସ୍କାର? ଅପସନ୍ ଗୁଡ଼ିକ ହେଲା ଫୁଟବଲ, ଭଲିବଲ, କ୍ରିକେଟ। ଏଇଟା ଭୁଲରେ 8 ତାରିଖ ଲେଖାଯାଇଛି। ତ ତିନିଟା ଅପସନ୍ ଦେଲା ଫୁଟବଲ, ଭଲିବଲ, କ୍ରିକେଟ। ଆର ସଠିକ୍ ଉତ୍ତର ହେଉଛି ବୋଲେ ଫୁଟବଲ। କଳିଙ୍ଗ କପ୍ଟା ଫୁଟବଲର ଗୋଟେ ଟୁର୍ଣ୍ଣାମେଣ୍ଟ, ବୁଝିଲା? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାଳିଦାସ କେଉଁ ଭାଷାର କବି ଅଟନ୍ତି? 25 ନମ୍ବର କ୍ୱେଶ୍ଚିନ୍, କାଳିଦାସ କେଉଁ ଭାଷାର କବି ଅଟନ୍ତି? ଏଇଟା ସଠିକ୍ ଉତ୍ତର ହେଉଛି ପିଲେ ହିନ୍ଦୀ, ସଂସ୍କୃତ, ଓଡ଼ିଆ ମଧ୍ୟରୁ ସଂସ୍କୃତ, କାରଣ କାଳିଦାସ ହେଉଛନ୍ତି ସଂସ୍କୃତ ଭାଷାର ଜଣେ କବି। କାଳିଦାସଙ୍କ ବିଷୟରେ କିଛି ରୋଚକ ତଥ୍ୟ ଆମେ ଜାଣିବା। ଦେଖ, କାଳିଦାସ କେଉଁ ସମୟର ଲୋକ ନା ଗୁପ୍ତ ଶାସନ ସମୟର ଲୋକ। କେଉଁ ସମୟର ନା ଗୁପ୍ତ ଶାସନ ସମୟର। ସେ ଯେଉଁ ନବରତ୍ନ ଥିଲେ ଆମର କାହାର, ବିକ୍ରମାଦିତ୍ୟଙ୍କ ରାଜଦରବାରରେ, ସେ ନବରତ୍ନ ମଧ୍ୟରୁ ଇଏ ଅନ୍ୟତମ ଥିଲେ। ଆଉ ଆଙ୍କୁ ଭାରତର ସେକ୍ସପିୟର ମଧ୍ୟ କୁହାଯାଏ। ଇଏ କାଳିଦାସ ଯେଉଁ ଲେଖିଥିବା ବହିମାନଙ୍କ ଭିତରେ ଶକୁନ୍ତଳା, କୁମାର ସମ୍ଭବ, ମେଘଦୂତ ପ୍ରଭୃତି ପ୍ରସିଦ୍ଧ ପୁସ୍ତକ ଅଟେ। ଆଉ ଗୋଟେ ବଡ଼ କଥା ହେଉଛି, ଆଙ୍କର ପ୍ରକୃତ ନାଁଟା କ'ଣ ଜାଣିଛ? ଆଙ୍କର ପ୍ରକୃତ ନାଁଟା ତୁମେ ମୋତେ କମେଣ୍ଟ କରି ଜଣାଇବ, ନହେଲେ ମୁଁ ତୁମକୁ କହିବି। ଆଉ ଆଙ୍କୁ କେଉଁ କବି କୁହାଯାଏ ଜାଣିଛ? କାଳିଦାସଙ୍କୁ ମହାକବି କୁହାଯାଏ। କେଉଁ କବି ନା ମହାକବି। ଆଜି ପାଇଁ ଏତିକି ଥାଉ, ପୁଣି ଆଉ ଗୋଟେ ଭିଡ଼ିଓରେ ଆଉ 25ଟି କ୍ୱେଶ୍ଚିନ୍ ନେଇକି ମୁଁ ଆସିବି। ସେଥିପାଇଁ ରହୁଛି, ଜୟ ହିନ୍ଦ।